Honorable MLA Berhampur, Shri Chau Patnaik sir, Madam Mayor Berhampur, Deputy Mayor, respected Collector, dear PD, dear Commissioner Berhampur, dear Sub Collector, जो कलाकार ମାନେ, मीडिया फ्रेंड्स, जो ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ନମସ୍କାର। ଗୋପାଳପୁର ଫେଷ୍ଟିଭାଲ ପରେ ପରେ ଏତେ ବଡ଼ ପ୍ରୋଗ୍ରାମ ଗୋଟେ ବ୍ରହ୍ମପୁର ଭିତରେ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ମିଶିକି ଏଇଟା ଗୋଟେ ପ୍ଲାନ୍ କରିକି 4 ଦିନ ବହୁତ ଭଲ ଭାବରେ ହେଇଛି। ଆଜି ଲାଷ୍ଟ ଡେ, ଆଜି ବି ଭଲ ଭାବରେ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ଆଶା କରୁଛି ଭଲ ଭାବରେ ଏଇଟା ସକ୍ସେସଫୁଲି ହେବ। ଏସବୁ ଆପଣ ଦର୍ଶକମାନଙ୍କର ଏନ୍ଜୟମେଣ୍ଟ ପାଇଁ। କୋଭିଡ ପରେ ପରେ ଏଇଟା ହେଇଛି, ସେଥିପାଇଁ 2-3 ବର୍ଷ ପରେ ଏଠି ଗୋଟେ ମନୋରଞ୍ଜନ ପ୍ରୋଗ୍ରାମ ହେବାର ଆମକୁ ମୌକା ମିଳିଛି। ତା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି। ମୋର ଏକ୍ସପିରିଏନ୍ସ, ମୁଁ 2 ବର୍ଷ ଓଡ଼ିଶା ରାଜ୍ୟ ଭିତରେ ମୋର ଏକ୍ସପିରିଏନ୍ସ ମୁଁ ସେୟାର କରିବାକୁ ଚାହୁଁଛି। ଯେତେବେଳେ IPS ମୁଁ ଚାକିରି ପାଇଲେ, ଫାର୍ଷ୍ଟ ଓଡ଼ିଶାରେ ମୋର ଟ୍ରେନିଂ ପାଇଁ ପୋଷ୍ଟିଂ ହେଲା ବ୍ରହ୍ମପୁର। ସେଥିପାଇଁ ବ୍ରହ୍ମପୁରକୁ ମୁଁ କର୍ମଭୂମି ଭଳିଆ ମୁଁ ପାଳନ କରୁଛି। ଯେତେବେଳେ ବ୍ରହ୍ମପୁର ଆସିଥିଲେ, ସେତେବେଳେ ଗୋଟେ ଷ୍ଟେଜରେ ମୋତେ ସ୍ପିଚ୍ ଦେବା ପାଇଁ ମୌକା ମିଳିଲା। ସେତେବେଳେ ମୁଁ ଓଡ଼ିଶାରେ ମାତ୍ର ଗୋଟେ ଲାଇନ୍ କହିବାକୁ ମାନେ କହିପାରିଲେ। ସେତେବେଳେ ମୁଁ କହୁଥିଲି, ମୁଁ ଓଡ଼ିଆ ଟିକେ ଟିକେ ଜାଣିଛି, ସେତିକି ମୁଁ କହିପାରିଲେ। ଆଜି ମୁଁ କହିପାରିବି ଆପଣ ସାଙ୍ଗରେ ବହୁତ ଲମ୍ବା କହିପାରିବେ। ସେଇଟା ଗୋଟେ ଉଦାହରଣ। ଆଉ ମୋର 7 ବର୍ଷ ଏକ୍ସପିରିଏନ୍ସରେ ଓଡ଼ିଶାରେ ଚାକିରି କରିକି ମୋତେ ବହୁତ ଗର୍ବ ଲାଗୁଛି। କାହିଁକି ମୋର ପ୍ରଥମ ପୋଷ୍ଟିଂ ଭାବରେ ହେଲା ମାଲକାନଗିରି। ଯେତେବେଳେ ମୁଁ ମାଲକାନଗିରି ଗଲେ, ଜୟପୁରରୁ ଟ୍ରେନରେ ଓହ୍ଲେଇକି ମାଲକାନଗିରି ଗଲା ବେଳକୁ 5 ଘଣ୍ଟା ଲାଗିଲା ସେ ରାସ୍ତାରେ ଗଲା ବେଳକୁ। ଯେତେବେଳେ ଓହ୍ଲେଇଲା, 11 ମାସ ପରେ ମୋର ଫାର୍ଷ୍ଟ ପ୍ରମୋସନ ହେଲା SP ଭାବରେ। ମୁଁ ଯେତେବେଳେ ଓହ୍ଲେଇଲେ, ମାତ୍ର 11 ମାସ ପରେ ସେ 5 ଘଣ୍ଟା ରାସ୍ତା ମାତ୍ର 2 ଘଣ୍ଟା କମି ହେଇଗଲା। ଏଇଟା ଆମ ରାଜ୍ୟ ସରକାରର ଗୋଟେ ଉଦାହରଣ ଅଛି। ଏମିତି ବହୁତ ଉଦାହରଣ ଅଛି ମୋ ପାଖରେ। ମୁଁ କହିଲେ ଏ ମଞ୍ଚର ଟାଇମ୍ ଆଜି ଇନଫ୍ ହେବ ନାହିଁ। ଆଉ ଗୋଟେ ଉଦାହରଣ ମୁଁ କହିକି ସରି ହେଇଯାଉଛି। ସୋ କେରଳ ଗୋଟେ ଡେଭଲପଡ ଷ୍ଟେଟ୍। କେରଳରେ ଗୋଟେ ବେଳେ ଗୋଟେ ଡିଜାଷ୍ଟର ହେଲା, ସେତେବେଳେ ପୁରା ଭୟଙ୍କର ଡିଷ୍ଟ୍ରକ୍ସନ ହେଲା, ଲାଇଫ୍ ଲସ୍ ହେଲା, ପ୍ରପର୍ଟି ଲସ୍ ହେଲା, ବହୁତ ହେଲା। ସେତେବେଳେ ସେଠିରୁ ମୋର ବ୍ୟାଚମେଟ୍ସ IAS, IPS officers ମୋତେ ପଚାରିଲେ, ଏ ଯେଉଁ Odisha model of disaster management କ'ଣ ସେମିତି। ସୋ ସେଠି ଆମେ ଜାଣିବାକୁ ପାଇଲୁ ଯେମିତି ଗୋଟେ ଡେଭଲପଡ ଷ୍ଟେଟ୍ରେ ବି ଆମ ରାଜ୍ୟର ଯେଉଁ ମଡେଲ ଅଛି, ସେଟାକୁ ବହୁତ ଆଗକୁ ମାନେ ଦେଖୁଛନ୍ତି। ସୋ ଇଏ ସବୁ ପାଇଁ ମୋର 7 ବର୍ଷ ଚାକିରିରେ ମୁଁ ବହୁତ ଗର୍ବିତ। ମୁଁ ଆଶା କରୁଛି, ବେଳେବେଳେ ଆମେ ନିଜେ ଜାଣିପାରୁନାହିଁ ଆମର ଡେଭଲପମେଣ୍ଟ। ମୁଁ ଯଦି ବ୍ରହ୍ମପୁର ଓନ୍ ସହରରେ ମୁଁ କହିବି, ମୁଁ ଯେତେବେଳେ ଆସିଲେ ତାପରଠୁ ନେକ୍ସଟ ଟାଇମ୍ ଯେତେବେଳେ ଆସିଲେ ବହୁତ ଡେଭଲପମେଣ୍ଟ ଦେଖିବାକୁ ପାଉଛି। ମୁଁ ସେକେଣ୍ଡ ଟାଇମ୍ ଆସିଲା ବେଳକୁ ତିନିଟା ଫ୍ଲାଇଓଭର ନୂଆ ନୂଆ ଥିଲା, ଆଉ ରୋଡ଼ ଗୁଡ଼ା ଯେତେ ଛୋଟ ଥିଲା ସେ ସବୁ ଡବଲ ସାଇଜ୍ରେ ପଳେଇଲା। ସୋ ମୁଁ ଆଶା କରୁଛି ଆଉ ଆଗାମୀ ଦିନରେ ଆଉ ଡେଭଲପମେଣ୍ଟ ହେବ। ମୁଁ ଧନ୍ୟବାଦ ଦେଉଛି ଏଣ୍ଟାୟାର ଆଡମିନିଷ୍ଟ୍ରେସନ ଆଉ ଆମର ପୋଲିସ ଭାଇ ଭଉଣୀମାନେ ଯେତେବେଳେ ବି ଡ୍ୟୁଟିରେ ଅଛି। ଆପଣ ଜାଣିବାର ଅଛି, ସବୁଦିନ 2ଟାରୁ ରାତ୍ରି ପ୍ରୋଗ୍ରାମ ସରିହେବା ପର୍ଯ୍ୟନ୍ତ ସମସ୍ତ ଟ୍ରାଫିକରୁ ଆରମ୍ଭ କରିକି ଏଠି ଭେନ୍ୟୁରେ ବି ମଧ୍ୟ ଅଛି। ଯେତିକି ଆପଣ ଦେଖିପାରୁଛନ୍ତି, ସମସ୍ତ 3ଟାରୁ ଅଛି ଭେନ୍ୟୁ ଭିତରେ, ଟ୍ରାଫିକରେ 2ଟାରୁ ଅଛି। ସୋ ମୁଁ ସମସ୍ତଙ୍କୁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଆପଣମାନେ କୋଅପରେସନ ବହୁତ ଦେଇଛନ୍ତି, ତା ପାଇଁ ବି ଧନ୍ୟବାଦ ଦେଉଛି। ଟୋଟାଲି ଧନ୍ୟବାଦ। Happy New Year, thank you so much.